ଯାଜପୁର ଜିଲ୍ଲା ଧର୍ମଶାଳା ଫିଜିକାଲ୍ ଏକାଡେମୀ ପକ୍ଷରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସହାୟତାରେ ଏକ ଗଣ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଫିଜିକାଲ ଏକାଡେମୀର ନିର୍ଦ୍ଦେଶକ ଚନ୍ଦ୍ରମଣି ନାୟକଙ୍କ ତତ୍ତ୍ୱାବଧାନରେ କାଏମାଠାରୁ ଜାରକା ପର୍ଯ୍ୟନ୍ତ ଏହି ଗଣ ଦୌଡ଼ରେ ଜାରକା, ବଡ଼ଚଣା, ସୁକିନ୍ଦା ପ୍ରଭୃତି ଅଞ୍ଚଳରୁ ଶତାଧିକ ପ୍ରତିଯୋଗୀ ଗଣ ଦୌଡ଼ରେ ଭାଗ ନେଇଥିଲେ।
ଆଜି ଆମ ପାଇଁ, ଭାରତ ପାଇଁ ଏବଂ ମୋ ପାଇଁ ଏକ ଗୌରବର ଦିନ, ଯେଉଁ ଦିନ କି ଆଜି ଶହୀଦ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଦିଆଯାଇଥିଲା ଏବଂ ସ୍ୱଇଚ୍ଛାରେ ସିଏ କହିଥିଲେ, ମୁଁ ଯେତେବେଳେ ଫାଶୀକି ଯିବି, ମୋ ବେକରେ କଳା କପଡ଼ା ଦିଆଯିବ ନାହିଁ। ଆଉ ସେଇ ଦିନଟିକୁ ଆଜି ମନେ ପକାଇ ଆମର ଧର୍ମଶାଳା ଫିଜିକାଲ୍ ଏକାଡେମୀ ତରଫରୁ ଆଉ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସହାୟତାରେ ଏକ ମାରାଥନ୍ କରାଯାଇଥିଲା, ଯାହାକି କାଇମାରୁ ଧର୍ମଶାଳା ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ରହିଥିଲା। ଏଥିରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଥିଲେ, ସେମାନଙ୍କୁ ଆର୍ଥିକ ସହାୟତା, ମେଡ଼ାଲ, ସାର୍ଟିଫିକେଟ୍ ସହିତ ଆମେ ତାଙ୍କୁ ପୁରସ୍କୃତ କରିଥିଲୁ। ଏବଂ ଏ ଯୁବପିଢ଼ିକି ମୁଁ ଆହ୍ୱାନ ଦେଉଛି, ସମସ୍ତ ଏଇ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ବଢ଼ି ଚଢ଼ିକି ଭାଗ ନିଅନ୍ତୁ ଏବଂ ଦେଶ ପାଇଁ, ଦେଶ ସେବାରେ ନିୟୋଜିତ ହୁଅନ୍ତୁ, ଦେଶ ପାଇଁ କିଛି କରିକି ଦେଖାନ୍ତୁ।
କାର୍ଯ୍ୟକ୍ରମ ସମ୍ପର୍କରେ ଏହା ମୁଁ କହିବି, ଯେଉଁ ତିନି ମହାପୁରୁଷମାନେ ଶହୀଦ ହେଇଯାଇଛନ୍ତି, ଆଉ ଯାହା ସିଏ ତାଙ୍କରି ସ୍ମୃତିକୁ ଚାରଣ କରିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ, ତାଙ୍କ ପଦକୁ ଅନୁସରଣ କରିବା ପାଇଁ ମୁଁ ଭାବୁଛି ଚନ୍ଦ୍ରମଣି ବାବୁ ଏ ପ୍ରୟାସ ଜାରି ରଖିଛନ୍ତି। ଆଜକୁ ପ୍ରାୟ 4 ବର୍ଷ ହେଲା ସେ ଆରମ୍ଭ କରିଛନ୍ତି। କାରଣ ପିଲାମାନେ ଦେଶର ଭବିଷ୍ୟତ। ତେଣୁ ପିଲାମାନଙ୍କର ଯଦି ସ୍ୱାସ୍ଥ୍ୟ ଭଲ ରହେ, ତାଙ୍କର ଯଦି ମାନସିକତା ଭଲ ରହେ, ତାହେଲେ ଏଇଟା ଗୋଟେ ପ୍ରକୃତିରେ ଭଲ ଉପାୟ। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା, ତାଙ୍କର ମାନସିକତା ଭଲ ରହିବା, ଏଇଟା ଯୋଗ ଯେମିତି ଏଇ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ତ ଏଇ କାର୍ଯ୍ୟକ୍ରମରେ ସେମାନେ ଯଦି ଭଲ ମାନସିକତା ୟାକୁ କରିବେ, ତାହେଲେ ନିଶ୍ଚୟ ଗୋଟେ ଭଲ ମଣିଷ ହେଇପାରିବେ, ଆମ ଦେଶର ଭବିଷ୍ୟତ ଆଉ ଭଲ ଭାବରେ ଦେଶର ଭବିଷ୍ୟତକୁ ସେମାନେ ଗଠନ କରିପାରିବେ। ତେଣୁ ସେମାନେ ଯେଉଁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ମୁଁ ଦେଖି ଆସୁଛି ପ୍ରତ୍ୟେକ ଦିନ ଷ୍ଟାଡ଼ିୟମରେ ଚନ୍ଦ୍ରମଣି ବାବୁ ପିଲାମାନଙ୍କୁ, 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଧରି ସେମାନଙ୍କୁ ଯେଉଁ ମାରାଥନ୍ କରୁଛନ୍ତି, ପ୍ରତ୍ୟେକ ଦିନ ଯେଉଁ ପ୍ରାକ୍ଟିସ୍ ଅଭ୍ୟାସ କରାଉଛନ୍ତି, ମୁଁ ଭାବୁଛି ଏହା ନିଶ୍ଚୟ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ ସହାୟକ ହେବ।
ଏହି ଅବସରରେ ଜାରକା ମହୋତ୍ସବ ପଡ଼ିଆରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ, ବରିଷ୍ଠ ସାମ୍ବାଦିକ ବିମଳ ପତି ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।